ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ବାଲିଯାତ୍ରାର ପ୍ରସ୍ତୁତି ଦେଖେଇଥିଲି ଆଉ ବାଲିଯାତ୍ରାର ମଧ୍ୟ ଭ୍ଲଗ୍ ଦୁଇଟା ଦେଇଛି। ଆଉ ଯେହେତୁ ଏତେ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ବାଲିଯାତ୍ରା ବିଷୟରେ, ତ ଆଜି ଯେହେତୁ ବାଲିଯାତ୍ରା ସରିଯାଉଛି, ତା କେମିତି ବି ସେୟାର ନ କରିବି? ତ ସେଇପାଇଁ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ। ଏଇ ଦେଖନ୍ତୁ, ଆଜି ହେଉଛି ଶେଷ ବାଲିଯାତ୍ରା। ତ କିଏ ଜାଣେ, ହୁଏତ ମୁଁ ଆର ବର୍ଷ ନଥାଇପାରେ ଆଉ କି ଭିଡ଼ିଓ ବି ନ ଦେଇପାରେ, କାହିଁକିନା ଆହୁରି ବର୍ଷକର କଥା, କିଛି ବି ଲାଇଫ୍ ଉପରେ ସର୍ଟନିଟି ନାହିଁ। ସୋ ଚାଲନ୍ତୁ ଆଜିର ଶେଷ ଦିନର ବାଲିଯାତ୍ରାକୁ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ପଡ଼ିଆ ଭିତରକୁ।
ହଁ।
खाना है, पैक करना है, पैकिंग करना है।
ହଁ। କେତେ? ହଁ। ହଁ, ହେଇଥିବ।
बना है वो भी अच्छा बना है कोई।
ହଁ। ହୁଁ, ନା, ମୁଁ ତ ସାଙ୍ଗେ ସାଙ୍ଗେ ରାତିରେ କହିଲି। ହଁ।
ହଁ, ପଇସାଟା ଦିଅ, ନିଅ ନିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ବାଲିଯାତ୍ରା ଆଉ ଏପଟେ ମହାନଦୀରେ ବୋଟିଂର ମଧ୍ୟ ବ୍ୟବସ୍ଥା ହେଇଛି। ତ ଯେଉଁମାନେ ଚାହିଁବେ ତ ଆସିକି ଏଠି ବୋଟିଂ କରିପାରିବେ। ଏଠି ସମସ୍ତେ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଟିଂ କରୁଛନ୍ତି ଏବଂ ମଜା ନେଉଛନ୍ତି। ତ ଏ ଭିତରେ ଆମର ପୁରା କଟକ ମ୍ୟୁନିସିପାଲିଟିର ମାନେ ପୁରା ଗୋଟେ ପ୍ରତିଛବି ଭିତରେ ଦିଆଯାଇଛି। ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ତାହେଲେ ନାଇଁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 4ଟା ବି ବାଜିନି, କେତେ ଭିଡ଼ ଟିକେ ଦେଖନ୍ତୁ।
କୋଉଟା?
ତ ଫ୍ରେଣ୍ଡସ୍, ବାଲିଯାତ୍ରା ଆରମ୍ଭରୁ ଆମେ ଦୋଳିରେ ତ ମଜା ନେଇନଥିଲୁ। ତ ଆଜି ଫାଇନାଲି ଆମେ ମଜା ନେବୁ, କାହିଁକିନା ଆଉ ଆସିବନି। ତ ଚାଲନ୍ତୁ ଏନ୍ଜୟ କରିବା।
ଆଉ ଗୋଟେ ଫାଡ଼ି ଦବ।
କ'ଣ ହବ?
ଆଉ ଗୋଟେ ଫାଡ଼ି ଦିଅ।
ଏଇଟା ଫାଡ଼ି ଦଉନ।
ରାମଦୋଳିଟା ଫାଡ଼ି ଦିଅ।
ରାମଦୋଳିଟା ଫାଡ଼ି ଦିଅ, ଆମେ ଚାରିଜଣ ପଳାନ୍ତୁ। ଏ ନାଇଁ, ଝିଅକୁ ନିଅନି ବା।
ଚାରି ଜଣ ପଳେଇବା, ଚାରି ଜଣ ଯାକ।
ରାମ
ଯାଇହବ ତ?
ମୁଁ ଦେବିନି।
ଚାଲେ ମ।
ହେଲେ ମାଲେ ଗଳି ପଡ଼ିବି। ଏ ଦେଖିଲ, ଇଏ ଯିବନି ମନା କରୁଛି, ଦେଖୁଛ ତ।
ମୋ ଗୋଡ଼ରେ ବସିବୁ ଆ। ମାମାର ତ ମାମାର ଭାଇର ତୋର ମୋର ହେଲା, କିଛି ହବନି, ଆସେ। ହଁ।
ଧର, ରାବୁଟିକି ଡ। ସରିଲା ସରିଲା। ଦେଖ।
ତୁ ଏଠି ସେ ଦେଇଦେଇ ଆସିବୁ, ସେଇଠି ଯା, ସେଇଠି ଥୋଇ ଆସିବୁ। କେମିତି ଲାଗିଲା ତତେ ବସିକି? ଏଇ ବ୍ରେକ୍ ଡ୍ୟାନ୍ସରେ ବସିକି କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉଥରେ ବସିବୁ ବ୍ରେକ୍ ଡ୍ୟାନ୍ସରେ? ଏ କ'ଣ ଚାଲିଲାଣି? କ'ଣ ବସୁ ବସୁକା ଚାଲିଲାଣି ଦତା। ଆମେ ବର୍ତ୍ତମାନ ଛାଡ଼ିଲୁ କଟକ, ଚାଲିଲୁ କାଲକାଟା। ଆମେ କାଲକାଟା ଯାଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରୋଲ୍ଡ କୁଲଫି। ତ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ ଏଇଟା ଫାଷ୍ଟ ଟାଇମ୍ ଏଥର ଟ୍ରାଏ କରିଛି, ମୁଁ ଆଗରୁ କେବେ ବି ଖାଇନି।
ଡ୍ରେସ୍ରେ ପଡ଼ିବ।
ଖାଇବା ବିନା ତ ସବୁ ଅଧୁରା। ତ ବର୍ତ୍ତମାନ ଆମର ପୁଅ ଝିଅ ଖାଇବେ ଚିକେନ୍ ମୋମୋ। ଆଜି ଯେହେତୁ ଗୁରୁବାର, ମୋ ଭାଗ୍ୟ ଖରାପ।
ସେଠି ବସିକି ଯା।
ଥଣ୍ଡା ଯଦି ବାହାରିଲା ମତେ କହିବୁ।
ଜେଜି ମନା କରିଥିଲା ଆଜି ଚିକେନ ଖାଇବୁ।
କିନ୍ତୁ ତୁ ଖାଉଛୁ? ଆଁ, ଜେଜି କଥା ଜମା ଶୁଣିଲୁନୁ।
ତ ମୋର ଯେହେତୁ ସାଧା ପୁରା, ମାନେ ଗୁରୁବାର, ତ ମୁଁ ଏଠି ଖାଇବି ବିନା ପିଆଜ ରସୁଣ ବାଲା। କିଛି ଖାଇବା କଥା ନୁହଁ, ହେଲେ କ'ଣ କରିବା, ବାଧ୍ୟ ଖାଉଛି। ହଁ, ଏଇଟା ହେଉଛି କ'ଣ କହିଲେ, ଆମର ରାଜସ୍ଥାନ ବା ରାଜକୋଟର ସ୍ପେଶାଲ କଚୋଡ଼ି କି ଚାଟ୍, ଟିକା ଚାଟ୍, ରାଜସ୍ଥାନର ସ୍ପେଶାଲ ଟିକା ଚାଟ୍। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ଲାଗୁଛି ଦେଖିବା ଆଉ।
100 ଟଙ୍କିଆ ଚାଟ୍, ଏଇ ଗୋଟାଏ ପ୍ଲେଟ୍ 100 ଟଙ୍କା।
ଚୋର ଭଳିଆ ଦେଖାଯାଉଛି।
ବାଲିଯାତ୍ରା ଭିଡ଼ ଭିତରେ ଆକ୍ସିଡେଣ୍ଟ ହେଇଯିବ ବୋଲି ଲୋକେ ହେଲମେଟ୍ ପିନ୍ଧି ବୁଲୁଛନ୍ତି।
ତ ଫ୍ରେଣ୍ଡସ୍, ଏ ବର୍ଷର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆମର ସ୍ମୋକି ବିସ୍କିଟ୍। ଚାଲନ୍ତୁ ତାକୁ ଥରେ ଟ୍ରାଏ କରିନେବା।
ଦିଅନ୍ତୁ।
ଆସନ୍ତୁ, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ ଖାଆନ୍ତୁ। ଇଆଡ଼େ ମାତ୍ର 40 ଟଙ୍କାରେ ତିନୋଟି। ଆସନ୍ତୁ, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ। ଇଆଡ଼େ ଆସନ୍ତୁ, ମାତ୍ର 40। ଆସନ୍ତୁ, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ ଖାଆନ୍ତୁ। ଇଆଡ଼େ ଆସନ୍ତୁ। ଆସନ୍ତୁ, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ। ଇଆଡ଼େ ଆସନ୍ତୁ, କେବଳ 40ରେ ତିନୋଟି। ଆସନ୍ତୁ, ଆସନ୍ତୁ। ଆସନ୍ତୁ, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ ଖାଆନ୍ତୁ। ଇଆଡ଼େ ଆସନ୍ତୁ, କେବଳ 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ। ଆସନ୍ତୁ, ମାତ୍ର 40 ଟଙ୍କା, ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ ଖାଆନ୍ତୁ। ଇଆଡ଼େ ଆସନ୍ତୁ, ଆସନ୍ତୁ, ଲାଗିଲା ମାତ୍ର 40 ଟଙ୍କାରେ ତିନୋଟି ଫ୍ରୁଟ୍ ବନାନ୍ତୁ।
କରି।
ଯଦି ଶୁଣିପାରୁଛନ୍ତି, ଏଠିକି ତୁରନ୍ତ ଆସନ୍ତୁ। ଜଗତସିଂହପୁର ବାଲିବିଶି ଗ୍ରାମର ଅକ୍ରିମୁନ ବିବି।
କୋବି ନାହିଁ, କୋବି ଗରମ ନାହିଁ।
ଅଙ୍କିତ।
ଭିତରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ। ବାଲିଯାତ୍ରା ପଡ଼ିଆର ସମସ୍ତ ଜାଗା ସିସିଟିଭି ସର୍ଭେଲାନ୍ସ, ତେଣୁ ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ ରୁହନ୍ତୁ।
ଏପଟୁ ଆଉ କିଏ? ଆଉ କେହି ନାହାନ୍ତି ତ? ଏତିକିରେ ଆମେ ଆରମ୍ଭ କରିବା ଗେମ୍ ନା ଆଉ କିଏ ଆସିବ? ଠିକ ଅଛି, ଆସ ଜଲ୍ଦି। ତ ଏଇଟା କ'ଣ ଦେଖୁଛୁ? ଏଇଟା କ'ଣ? ବଲ୍, ଫୁଟବଲଟା। ତ ଗେମ୍ର ରୁଲ୍ ମୁଁ ବତାଉଛି। ଆମର ମ୍ୟୁଜିକ୍ ଦିଆଯିବ, ମ୍ୟୁଜିକ୍ରେ ଆପଣ ବଲ୍ ପାସ୍ କରିବେ। ଯାହାକୁ ଯିଏ ଯାହାକୁ ପକେଇ ପାରିବ, ଆପଣ ତାଙ୍କୁ ପକେଇବେ, ସେ ତାଙ୍କୁ ପକେଇ ପାରିବେ, ହେଲା। ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହବ, ଯାହା ହାତରେ ବଲ୍ ବଲ୍ ଆଙ୍କ ପାଖରେ। ଠିକ ଅଛି।
କିନ୍ତୁ ଚିପୁଡ଼ି ଦେଲୁ ଦିଲଟା।
ଧରିକି ପାସ୍ କର। ମ୍ୟାଡ଼ାମ କଟି ଯାଇଛନ୍ତି।
ଚିକନ ଚୋରି ଟିକେ ଲମ୍ବେଇ ଦେଲୁ ଷ୍ଟୋରି, ତୋର ସାଥେ ଘଟିବ ରୋମାଣ୍ଟିକ ଲତା।